ଦେଖନ୍ତୁ, ଓବିସି କମିଶନ ଯେଉଁ ସରକାର ବସେଇଛନ୍ତି, ସେ ତ ଦୀର୍ଘ ଦିନ ଧରି ତାଙ୍କୁ ଚୌକି ଟେବୁଲ ବି ଦେଇନଥିଲେ, ତାଙ୍କୁ ଲୋକ ଦେଇନଥିଲେ, ସରକାରୀ କର୍ମଚାରୀ ଯେଉଁମାନେ ତାଙ୍କୁ ସହାୟତା କରିବେ। ବର୍ତ୍ତମାନ ବି ପୁରା ସମ୍ପୂର୍ଣ୍ଣ ସହାୟତା କରୁନାହାନ୍ତି। କେନ୍ଦ୍ର ସରକାର, ଓଡ଼ିଶା ସରକାର ଓବିସି ମାନଙ୍କର ବିକାଶ ଚାହୁଁନାହିଁ। ଏମାନେ ଓବିସି ବିରୋଧୀ। ସେଇଥିପାଇଁ କେତେ ପରସେଣ୍ଟେଜ ଓବିସି ଅଛନ୍ତି, ତାଙ୍କର ସେ ଅନୁସାରେ ରିଜର୍ଭେସନ ହେବ, ବିଭିନ୍ନ ସୁବିଧା ସୁଯୋଗ ପାଇପାରିବେ, ଏ ବ୍ୟବସ୍ଥା କରୁନାହାନ୍ତି। ଏ ଯେଉଁ ୱିମେନ୍ ରିଜର୍ଭେସନ ବି ହେଲା, ବିଲ୍ ହେଲା, ସେଥିରେ ଓବିସି ପାଇଁ କେତେ ରିଜର୍ଭେସନ ରହିବ, ତା ଉପରେ ମଧ୍ୟ ସେମାନେ ନୀରବ। ରାହୁଲ ଗାନ୍ଧୀ ସବୁ ଜାଗାରେ ଡିମାଣ୍ଡ କରୁଛନ୍ତି। ବିଧାନସଭାରେ ଡିମାଣ୍ଡ କରିଥିଲେ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ, ଓବିସି ମାନଙ୍କୁ ସ୍ୱତନ୍ତ୍ର ଭାବରେ ସଂରକ୍ଷଣ ଦିଅ। ସେ ଶୁଣୁନାହାନ୍ତି। ସେ ମହିଳାମାନଙ୍କ ପାଇଁ ସଂରକ୍ଷଣ, ତା ବାହାରେ ଅନ୍ୟାନ୍ୟ ଯାହା ସବୁ ସୁବିଧା ପାଇବେ। ଦେଖନ୍ତୁ, ଗତ ଯେଉଁ ପଞ୍ଚାୟତ ନିର୍ବାଚନ ହେଲା, ମ୍ୟୁନିସିପାଲିଟି ନିର୍ବାଚନ ହେଲା, ଓବିସି ପାଇଁ ରିଜର୍ଭେସନ ରହିଲା ନାହିଁ। ତ ଇଏ କାହିଁକି ସେ ସେନ୍ସସ୍ କରିବେ କିମ୍ବା ଜନଗଣନା କରିବେ ଓବିସି କେତେ ପରସେଣ୍ଟ ଅଛନ୍ତି?